ଫ୍ରେଣ୍ଡସ୍, ଆଉ ଇଟା ଇ ଅନ୍ଧାର ଘର ଭିତରେ ଅଛେ। ଇଟାକେ ଲୁଦର୍ କହେସନ୍। ଏଇଟା ଆମର୍ ଘରେ ତିନ୍ ପାର୍ଟ ହେଇଗଲାନ ଏଇଟା। ଆଉ କେତେ ଦିନୁ ଅଛେ ମୁଇଁ ନାଇଁ ଜାନି, ଲେକିନ୍ ବହୁତ ଆଗରୁ ଅଛେ। ଆଉ ଏଇଟା ଲୁଦର୍ ଅଛେ ଏଇଟା। ଆଉ ଏଇଠି ବହୁତ ଧାନ ଧରସି। ଏଥି ତିନିଟା ଅଛେ, ସେଟା ଗୋଟେ ଛୋଟଟା ଅଛେ ଗୋଟେ ଏଟା। ଆଉ ଏଇଟା ଦେଖ, ବଡ଼ଟେ ଅଛେ। ବହୁତ ଧାନ ଧରସି ଏଥି। ଇଟାକେ କେବେ ଘରୁ ବାହାର ନାଇଁ କରନ୍। ଧାନ ଅଛେ ଏଇଟା। ସେ ଲୁଦରେ ଏଥି ଯଦି ଆମେ ବିହନ ଧାନ ଯଦି ଆମେ ରଖ୍ମା ବେଲେ ପୁରା ସୁରକ୍ଷିତ ଭାବରେ ରହେବା ଇ ଲୁଦର୍ ଭିତରେ। ଏଇଟା ଆମେ ହେନ୍ତା ବିହନ ଧାନ ଅଛେ, ଏଇଟା ରଖିଛୁ ଆମେ ଏଇଟା। ଆଉ ଯେନ୍ ଧାନଟା ବଞ୍ଚି ଆସି, ହେଟା ବି ମାନେ ଖରାପ ନାଇଁ ହୁଏ। ଆଉ ଏଇଟା ବାଉଁଶରେ ତିଆରି ହେଇଛେ। ଏଇଟା ପୁରା ବାଉଁଶ ଅଛି ଏଥି। ତାର୍ ଭଲ୍ ବାଉଁଶ ଥିବା, ଏଇଟା ଜଙ୍ଗଲର ବାଉଁଶ ଭଲଟା ଥିବା, ହେଥି ତିଆରି ହେଇଛେ ଏଇଟା। ଆଉ ତାର୍ ଭିତରେ ଦେଖୁଛନ୍, ତାର୍ ଭିତର ଫାଲଟା ଖସି ଖତ୍ ଯେନ୍ କହୁଛୁ ଆମେ, ଗାଏ ଖତ୍ ହଉ କି ବଳଦର ଖତ୍ ହଉ, ଏ ଖତ୍ରେ ଏଇଟା ଘଷା ହେଇଛେ। ଏଇଟା ତାର୍ ଭିତରେ ଅଛେ। ବୋଇଲେ ଯଦି ଆମେ ଯେନ୍ ଜାଗାରେ ଟିକେ ଟିକେ ବାଟ ଥିବା, ହାଡ଼େ ଖର୍ସି ବାଟେ ଚୁଟି ଦିଆଯାଇଛି, ଯେନ୍ଟାକି ଧାନଟା ଗଲି ନାଇଁ ପାରେ। ଆଉ କି ହେନ୍ତା ମୂଷା ମୂଷି କି ଅଲଗା କେନ୍ସି ଜିନିଷ୍ ଏଥି ଢୁକି ନାଇଁ ପାରନ୍, ହେଇ ହିସାବେ ମାନେ ଭିତର ଫାଲୁ ଏଟା ସବୁ ଦିଆ ହେଇଛେ, ଖର୍ସି ଲେପା ଦିଆ ହେଇଛେ ଏଥି। ଆଉ ଶୁଖିଗଲା ପରେ ଧାନ ଭରା ହେସି। ଏଇଟା ଆମେ ଘର ଭିତରୁ ମାନେ ଏତେ ବଡ଼ ଅଛେ, ଆମର ଯେନ୍ ଦ୍ୱାରବନ୍ଦ ଅଛେ, ଦ୍ୱାରବନ୍ଧନୁ ବାହାରି ନାଇଁ ପାରେ ବେଲେ ଏତେ ଆମେ ବାହାର ନାଇଁ କରୁ। ଆଉ ଏ ଗୋଟେ ଛୋଟଟା ବାହାରସି ଖାଲି, ଆଉ ବଡ଼ ବଡ଼ ଦୁଇଟା ବାହାରି ନାଇଁ ପାରେ। ଆଉ ଯେହେତୁ ଜହ ଧାନ ଧରୁଛେ, ଏଟା ଓଜନ ଥିବା, ସେଥିଲାଗି ଏଟା ଭାଡ଼ିଟେ ରଖାଯାଏ। ଭାଡ଼ି ଉପରେ ଏଇଟା ଅଛେ, ଏଇଟା ଗଛ ଅଛେ, ଏଇଟା ଭାଡ଼ି ମାରିଛୁଁ। ଆଉ ହେ ଭାଡ଼ି ଉପରେ ଲୁଦରଟା ଅଛେ। ଆଉ ବହୁତ ଷ୍ଟ୍ରଙ୍ଗ ଆଏ ବି ଇହାଦେକା ବି, ଆଉ ଭାଙ୍ଗବାର୍ ନାଇଁ। ଏଇଟା ବହୁତ ଦିନ ହେଲାନ। ପୁରୁଣା ଜିନିଷ୍ ହେଲେ ବି ବହୁତ ଷ୍ଟ୍ରଙ୍ଗ ଅଛେ ଏଇଟା। ଗୋଟେ ସାଡ଼େ ଛୋଟଟା ଗୋଟେ ଅଛେ। ଇହାଦେ ଏଛେନକା ଏଇଟା ଜିନିଷ୍ ମାନେ ବନାବାର୍ ନାଇଁ କେହି, କିଏ ତା ଘିନବା ମିଲବାର୍ ନାଇଁ ଏଇଟା। ଏଟା ବହୁତ ଦିନ ହେଲାନ। ବାଉଁଶଟା ପୁରା ମୋଟା ବାଉଁଶରେ ତିଆରି ହେଇଛେ ଏଇଟା। ଭଲ୍ ଜିନିଷ୍ ହେଲା ଯେ ମୂଷା ଏଇଟା ଖାଇ ନାଇଁ ପାରନ୍ ଏଥି। ଏଟା ଆମେ ତାର୍ ଉପରେ ବସ୍ତା ଢାପି ଦେଇଥିସୁଁ। ତାପରେ ଜରି ଦିଆ ହେଇଥିସି ଏଠି। ଆଉ ଧାନ ବିହନଟା ମାନେ ଭଲ୍ ହେଇଥି ରହେସି, ଖରାପ ନାଇଁ ହୁଏ। ସେ ଲୁଦର୍ ଏଇଟା। ଆଗ କାଲର୍ ବୁଢ଼ା ବୁଢ଼ୀ ମାନେ ବେଶୀ ଧ୍ୟାନ ଦଉଥିଲେ। ଯେହେତୁ ଆମେ ବସ୍ତା, ଜରି ବସ୍ତା ଘିନବାର୍ ମୁସ୍କିଲ୍ ହେଲାନ ଇହାଦେକା। ଆଉ ରେଟ୍ ଦୁଇ ପଇସା ନାଇଁ ଦେଲେ ନାଇଁ ମିଲେ। ଏଇଟା ଆମର୍ ନିଜର୍ ତିଆରି ଏଇଟା ଅଛେ ଏଇଟା। ସେ ଲୁଦର୍ କହେସନ୍ ଏଇଟା।